ନମସ୍କାର, welcome to my Study Point channel. ଆଜି ଆମେ ସାଧାରଣତନ୍ତ୍ର ଦିବସ ଉପରେ ଏକ ଛୋଟ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ଛୋଟ ଛୋଟ ପିଲାମାନେ ସାଧାରଣତନ୍ତ୍ର ଦିବସ ବିଷୟରେ ବିଭିନ୍ନ ରଚନା, ପ୍ରତିଯୋଗିତା, ବକ୍ତୃତା, ଡିବେଟ୍ ଏବଂ ପ୍ରବନ୍ଧ ପ୍ରତିଯୋଗିତାମାନ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଅନୁଷ୍ଠାନରେ ଅନୁଷ୍ଠିତ ହେବ। ସେ ଉଦ୍ଦେଶ୍ୟରେ ସାଧାରଣତନ୍ତ୍ର ଦିବସକୁ ଲକ୍ଷ୍ୟ କରି ଆଜି ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଧାରଣତନ୍ତ୍ର ଦିବସ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ଅଭିଭାବକଗଣ, ମୋର ପୂଜ୍ୟ ଗୁରୁଜୀ ବୃନ୍ଦ, ପ୍ରତିଯୋଗୀଗଣ ଓ ମୋର ପ୍ରିୟ ସହପାଠୀମାନେ, ପରାଧୀନ ଭାରତବର୍ଷ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେତେ ବର୍ଷର ଅକଥନୀୟ ଯାତନା ସହି, ବହୁ ଦେଶଭକ୍ତ ଶହୀଦ ହୋଇ ଶେଷକୁ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ତାପରେ ଆମେ ଆମ ଦେଶର ଶାସନ ହାତକୁ ନେଲୁ। ସେଥିପାଇଁ ଶାସନ ଖସଡ଼ା ପ୍ରସ୍ତୁତ କରାଗଲା। 1950 ଜାନୁଆରୀ 26 ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ମରଣୀୟ ଦିବସ, କାରଣ ଏଇ ଶୁଭ ଦିନରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ କରାଗଲା। ତେଣୁ ଏହି ଦିନଟିକୁ ଭାରତବାସୀ ଗର୍ବର ସହିତ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରିଥାନ୍ତି। ଭାରତର ଜାତୀୟ ପତାକା ସ୍କୁଲ, କଲେଜ, ସବୁ ସରକାରୀ ଅନୁଷ୍ଠାନ ତଥା ବେସରକାରୀ ଅନୁଷ୍ଠାନ ମାନଙ୍କରେ ଫରଫର ହୋଇ ଏ ଜାତିକୁ ତା'ର ଅତୀତ ସ୍ମରଣ କରାଇଦିଏ। ଜାତୀୟ ସଙ୍ଗୀତ ସମବେତ ଭାବରେ ଗାନ କରାଯାଏ। ଭାରତ ପରି ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଅନ୍ୟତ୍ର ବିରଳ। ବିବିଧତା ମଧ୍ୟରେ ଏକତା ଏହାକୁ ଆହୁରି ଅଧିକ ସୁନ୍ଦର କରି ଗଢ଼ି ତୋଳିଛି। ନାନା ଧର୍ମ, ଜାତି, ପୋଷାକ, ରୁଚି, ପରିବେଶ ଭିତରେ ମଧ୍ୟ ଆପଣା ଆପଣାର ସମସ୍ତ ବାନ୍ଧି ହୋଇ ଅଛନ୍ତି। ଆମେ ଚଳାଇଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଆମର ନିଜର ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ଏହାର ମୁଖ୍ୟ ହେଲେ ଡକ୍ଟର ଭୀମରାଓ ଆମ୍ବେଦକର। ସେ ହେଲେ ଆମ ଭାରତ ସମ୍ବିଧାନର ଜନକ। ଆମ ଦେଶର ସୁଶାସନ ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତ କଲେ, ସେଥିପାଇଁ ସେ ଚିରସ୍ମରଣୀୟ ହୋଇ ରହିଗଲେ। ତ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବାର 2 ବର୍ଷ 11 ମାସ 18 ଦିନ ପରେ, 2 ବର୍ଷ 11 ମାସ 18 ଦିନ ପରେ ଆମେ ଆମ ନିଜ ଆଇନ ଅନୁସାରେ ପରିଚାଳିତ ହେଲୁ। ପ୍ରକୃତ ସ୍ୱାଧୀନତାର ସ୍ୱାଦ ଆମେ ସେଇଦିନ ଚାଖିଥିବାରୁ ଜାନୁଆରୀ 26 ଆମ ପାଇଁ ଜାତୀୟ ପର୍ବ ଓ ରାଷ୍ଟ୍ରୀୟ ଦିବସ ଭାବେ ପାଳନ କରାଯାଉଛି। ସାରା ଭାରତବର୍ଷ କାଶ୍ମୀର ଠାରୁ କନ୍ୟାକୁମାରୀ ଯାଏ ତିରଙ୍ଗା ପତାକା ଉଡ଼ୁଥାଏ। ଆମ ଭାରତବର୍ଷର ରାଜଧାନୀ ଦିଲ୍ଲୀଠାରେ ସବୁବେଳେ ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରା ପ୍ରଦର୍ଶିତ ହୁଏ। ଜଳ, ସ୍ଥଳ, ବାୟୁ ତିନି ବାହିନୀର ମାର୍ଚ୍ଚ ପାଷ୍ଟ କରାଯାଏ। ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଦଳ ରାଜରାସ୍ତାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥାନ୍ତି। ବୀର ସୈନିକ, ଦକ୍ଷ ଅଧିକାରୀମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ଏହି ଅବସର ପୁରସ୍କୃତ କରାଯାଏ। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରାଷ୍ଟ୍ରପତିଙ୍କ ଦ୍ୱାରା ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥାଏ। ଏଥିସହିତ ପଦ୍ମ ସମ୍ମାନ ମଧ୍ୟ ପ୍ରଦାନ କରାଯାଏ। ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିବା କୃତବିଦ୍ମାନଙ୍କୁ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଦିନଟି ଆମ ପାଇଁ ଜାତୀୟତାର ଗୌରବକୁ ଚେତାଇ ଦେଇଥାଏ। ସେଇଦିନ ସ୍ମରଣ କରିବାକୁ ହୁଏ, ଆତ୍ମସମୀକ୍ଷା କରିବାକୁ ହୁଏ। ହାତରେ ହାତ ମିଳାଇ ଆମ ଦେଶ, ଜାତି, ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆମେ କେତେ ସମ୍ମାନ ଦେଇଛେ, ଶ୍ରଦ୍ଧା କରୁଛେ, ତାହା ଚିନ୍ତା କରିବାର ଅବସର ବୋଲି ଧରି ନିଆଯାଏ। ଏ ଦେଶ ଏବେ ଅଗ୍ରଗତିର ଅନେକ ଆଗରେ, ତଥାପି ଏହା ବିକଶିତ ନ ହୋଇ ବିକାଶଶୀଳ ଦେଶ ଭାବରେ ଆଲୋଚିତ। ଏଥିପାଇଁ ଆମ ଶ୍ରମକାତର ନ ହୋଇ ସମୟ ସଚେତନ ହେବା ଜରୁରୀ। ଭାରତବର୍ଷ ପୂର୍ବ ଅପେକ୍ଷା ବିଶ୍ୱ ଦରବାରରେ ବହୁତ ଆଗରେ। 120 କୋଟି ଭାରତୀୟ ଯେଉଁଦିନ ଏକତା ସୂତ୍ରରେ ସମ ପ୍ରାଣରେ ଦେଶର ଉନ୍ନତି ପାଇଁ ଆଗେଇ ଆସିବେ, ସେଇଦିନ ଗଣତନ୍ତ୍ର ଦିବସ ପାଳନ ପ୍ରକୃତ ମୂଲ୍ୟାୟନ ହୋଇପାରିବ। ଆଜି ମୁଁ ଏତିକି କହିବି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ, ଯବାନ ଜୟ କିଷାନ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା, ବିଦାୟ ଦିଅନ୍ତୁ।